ଆମେମାନେ ଆପଣଙ୍କର ମନେ ଥିବ, ପ୍ରାୟ ବର୍ଷେ ତଳେ ଏପ୍ରିଲ 7ରୁ 17 ଅନଶନ କରିଥିଲୁ କେବଳ 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଦାବିରେ। ସରକାର କୌଣସି କର୍ଣ୍ଣପାତ କଲେ ନାହିଁ। କରୋନା ହେତୁ ଆମେ ତାକୁ ସ୍ଥଗିତ ରଖିଥିଲୁ। ଗତକାଲି ଆମେ ପୁଣି ଘୋଷଣା କରିଛୁ ଏଇ ବିଦ୍ୟୁତ ଆନ୍ଦୋଳନକୁ ଆମେ ଆଗକୁ ନେବା ପାଇଁ। ବର୍ତ୍ତମାନ ଲୋକମାନଙ୍କ ପାଖକୁ ଯିବୁ। 2 ମାସର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ଆମେ ପ୍ରତ୍ୟେକ ପରିବାର ପାଖରେ ପହଞ୍ଚିବାକୁ ଚେଷ୍ଟା କରିବୁ। ଆଉ ଓଡ଼ିଶା ଯେଉଁଟା ବିଜୁଳି ଉତ୍ପାଦନର ବଳକା ରାଜ୍ୟ, ଅନ୍ୟ ରାଜ୍ୟକୁ ବିଦ୍ୟୁତ ବିକ୍ରି କରୁଛି, ଦିଲ୍ଲୀ ପରିକା ରାଜ୍ୟ ଯେଉଁଠି ବିଦ୍ୟୁତ ଉତ୍ପାଦନ ହୁଏନି, ସେଠି ଯଦି ରାଜ୍ୟ ସରକାର କିଣି ଫ୍ରି ବିଜୁଳି ଦେଇପାରୁଛନ୍ତି, ତାହେଲେ ଓଡ଼ିଶା ସରକାର କାହିଁକି ଦେବେନି? ଓଡ଼ିଶାରେ ଲୋକମାନେ ଯେଉଁ ପ୍ରକାର ଦାରିଦ୍ର୍ୟରେ ରହିଛନ୍ତି ଆଉ ଯେଉଁ ପ୍ରକାର ସାମାଜିକ ସ୍ଥିତି ବର୍ତ୍ତମାନ ଆପଣ ଦେଖୁଛନ୍ତି, ଲୋକମାନଙ୍କର ଯେଉଁପରି ଅବସ୍ଥା, ମହଙ୍ଗାଇ ଯେଉଁ ପ୍ରକାର ବଢ଼ିଛି, ଲୋକଙ୍କ ହାତକୁ ସେତେବେଳେ ବିଜୁଳି ଦେବା ମାନେ ଫ୍ରିରେ ଆମେ ଭାବୁଛୁ ଲୋକମାନଙ୍କର ଗୋଟେ ମୌଳିକ ଅଧିକାର। ଆମ୍ ଆଦମୀ ପାର୍ଟି କନସିଡର କରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଆଉ ରୋଜଗାର ଗୋଟେ ରାଷ୍ଟ୍ରର ନୈତିକ ଆଉ ମୋରାଲ ତାର ଯେଉଁ ଅଥରିଟି ବି ଯେ ଲୋକଙ୍କୁ ଫ୍ରି ଅଫ୍ କଷ୍ଟ ଯୋଗାଇବା ପାଇଁ। ଆମେ ବର୍ତ୍ତମାନ ଦିଲ୍ଲୀରେ ବିଜୁଳି ଯୋଗାଇଲା ପରେ ଯେଉଁ ପ୍ରକାର ସରବରାହ କ୍ଷତି ହେଉଥିଲା ସେ କମିଛି, ବିଜୁଳି କମ୍ପାନୀର କ୍ଷତି କମିଛି, ରାଜ୍ୟ ସରକାରଙ୍କର ବି ସେ ଯେଉଁ ସବସିଡ଼ି ସେ ବେଶୀ ବଢ଼ିନାହିଁ। ଓଡ଼ିଶାରେ ଆମେ ଦେଖୁଛୁ, ଓଡ଼ିଶା ସରକାର ଯଦି ଫ୍ରି ଅଫ୍ କଷ୍ଟ ଇଲେକ୍ଟ୍ରିସିଟି ଦେବେ, ତାହେଲେ ଓଡ଼ିଶାର ଇକୋନୋମିର ବିକାଶ ହେବ, ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଯେଉଁମାନେ ତାଙ୍କର ଯେଉଁ ଟ୍ରାନ୍ସମିସନ୍ ଜନିତ ଲସ୍ ସିଏ ବି କମ୍ ହେବ ଏବଂ ଓଡ଼ିଶା ସରକାର ବି ଲୋକଙ୍କୁ ୟୁନିଟ୍ ପିଛା କମ୍ ପଇସାରେ ବିଦ୍ୟୁତ ଯୋଗାଇ ପାରିବେ। ତେଣୁ 2 ମାସର କାର୍ଯ୍ୟକ୍ରମ ଭିତରେ ଆମେ ଯେତିକି ସିଗ୍ନେଚର କଲେକ୍ଟ କରିବୁ ସାରା ଓଡ଼ିଶାରୁ, ତାଙ୍କୁ ନେଇ ପୁଣି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ ଏବଂ ଓଡ଼ିଶା ସରକାରଙ୍କ ନିକଟରେ ଦାବି କରିବୁ 200 ୟୁନିଟ୍ ଫ୍ରି ବିଜୁଳି ପାଇଁ। ଯଦି ସରକାର ସେ ଦାବିକୁ ଗ୍ରହଣ ନ କରନ୍ତି, ତାହେଲେ ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ପୁଣି ଅନଶନର ଆନ୍ଦୋଳନ ଆରମ୍ଭ କରିବୁ। ପ୍ରଥମ କଥା ହେଲା, ଏକା ଏକ୍ସପ୍ଲାନେସନ୍ ଓଡ଼ିଶା ସରକାର ଯେଉଁ କଥାଟା ବର୍ତ୍ତମାନ କହୁଛନ୍ତି ଓଇଆରସି ଇଣ୍ଡିପେଣ୍ଡେଣ୍ଟ, ଓଇଆରସିରେ ଆମର ଦଖଲ ନାହିଁ। ଆପଣ ବିଚାର କରନ୍ତୁ, ଓଇଆରସିକୁ ତିଆରି କରିଛି କିଏ? ଆମେ ସରକାରକୁ ଭୋଟ ଦେଇକି ଜିତଉଛେ, ସରକାର ଶାସନ କରୁଛି। ଆମେ ତ ଓଇଆରସି ତିଆରି କରିନଥିଲେ, ସରକାର ଓଇଆରସି ତିଆରି କରିଛନ୍ତି। ଯେମିତି ଦିଲ୍ଲୀରେ ବି ଗୋଟେ ଡିଇଆରସି ଅଛି, କାହିଁ ଲାଷ୍ଟ 7 ବର୍ଷ ହେଲାଣି ଡିଆରସି ଗୋଟେ ଟଙ୍କା ବଢ଼େଇନି, ଓଡ଼ିଶାରେ କାହିଁ ପ୍ରତିବର୍ଷ ବଢ଼ାଯାଉଛି? ଯେତେବେଳେ କଂଗ୍ରେସ ସରକାର ଥିଲା ଦିଲ୍ଲୀରେ, ସେମାନେ ସେଇ ଏକା ଏକ୍ଜାମ୍ପଲ୍ ଦେଉଥିଲେ ଯେ ସରକାର କିଛି କରିବ ନାହିଁ, ଯାହା କରିବ ଡିଆରସି କରିବ। କିନ୍ତୁ ଏ ଯେଉଁ କମ୍ପାନୀମାନଙ୍କୁ ପ୍ରଫିଟ୍ ମାନେ ଦେବା ଏମାନଙ୍କର ଲକ୍ଷ୍ୟ, କମ୍ପାନୀଠୁ ପଇସା ନେଉଛନ୍ତି, ପାର୍ଟି ଚାନ୍ଦା ନେଉଛି ଆଉ ତାକୁ ପ୍ରଫିଟ୍ ଦେବା ପାଇଁ। ସେଥିପାଇଁ ଆପଣ ଦେଖନ୍ତୁ, ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାର ଆସିଲା ପରେ 7 ବର୍ଷ ହେଲାଣି ଇଲେକ୍ଟ୍ରିସିଟି ରେଟ୍ ବଢ଼ିନାହିଁ। ବିଦ୍ୟୁତ କମ୍ପାନୀ ତ କେହି କହୁନାହାନ୍ତି ଆମର ଲସ୍ ହେଉଛି। ଓଡ଼ିଶାରେ କାହିଁ କହୁଛନ୍ତି? ଓଡ଼ିଶାରେ ଏଇଥିପାଇଁ କହୁଛନ୍ତି, ସେମାନେ ଜାଣିଛନ୍ତି ଏ ସରକାର ଆଉ ଓଇଆରସି ଗୋଟିଏ ସଂସ୍ଥା। ଓଇଆରସିର ଯିଏ ଚେୟାରମ୍ୟାନ୍ ତାକୁ ସରକାର ନିଯୁକ୍ତି କରନ୍ତି, ସରକାରଙ୍କ ନିର୍ଦ୍ଦେଶରେ ହିଁ ଏ ଚାଲିଛି। ତେଣୁ ଶକ୍ତିମନ୍ତ୍ରୀ କେମିତି କହିଲେ ଯେ ଆମେ ପଇସା ଯେଉଁ ରେଟ୍ ବଢ଼ିଛି କମେଇବା ପାଇଁ ଚେଷ୍ଟା କରିବୁ, ଯଦି ଇଣ୍ଡିପେଣ୍ଡେଣ୍ଟ? ସେଇ ଯେଉଁ ଖେଳ, ଲୋକଙ୍କୁ ଯେଉଁ ଭୁଆଁ ବୁଲାଯାଉଛି ତାକୁ ବନ୍ଦ କର। ଓଇଆରସି ନାଁରେ ଦରଦାମ ବଢ଼େଇବା ଆଉ ବିଜୁଳି ବିକିବା ବନ୍ଦ କର। ଦ୍ୱିତୀୟ କଥା, ଆପଣ ଆସିଲେ ଶ୍ରୀଲଙ୍କା କଥା, ବଡ଼ ଭଲ ପ୍ରଶ୍ନ, କାହିଁକିନା ମୁଁ ବି ବହୁତ ଦେଖୁଛି ସୋସିଆଲ ମିଡ଼ିଆରେ ଶ୍ରୀଲଙ୍କା ପ୍ରଶ୍ନ ଆସୁଛି। ଆପଣ ଜାଣିଛନ୍ତି ଶ୍ରୀଲଙ୍କାରେ କାହିଁକି ହେଉଛି ଅର୍ଥନୀତି ଭୁଷୁଡ଼ିଲା? ଆମ ରାଜ୍ୟରେ ଗୋଟେ ମିଛ ପ୍ରଚାର ଚାଲିଛି ଯେ ସେଠି ବି ଫ୍ରି ବି ଦେଇକି ତା ଅର୍ଥନୀତି ଭୁଷୁଡ଼ିଲା। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ସେଠି ଭୁଲ ଆର୍ଥିକ ନୀତି ଥିଲା। ନମ୍ବର 1, ଶ୍ରୀଲଙ୍କା ସରକାର ଘୋଷଣା କଲେ କାଲିଠୁ ଆମେ ଅର୍ଗାନିକ୍ ଫାର୍ମିଂ କରିବୁ, ସବୁ କେମିକାଲ ବନ୍ଦ। ଯେତେବେଳେ ଗୋଟେ ଦିନରେ ଏ ନିଷ୍ପତ୍ତି ନେଲେ, ତାପରେ ସେ କୃଷି କ୍ଷେତ୍ରରେ ତାଙ୍କର ବିପୁଳ କ୍ଷତି ଘଟିଲା। ଦ୍ୱିତୀୟ, ଶ୍ରୀଲଙ୍କା ସରକାର ବାହାର କଣ୍ଟ୍ରିରୁ ବହୁତ ପଇସା ଲୋନ୍ ନେଲେ ଇନଫ୍ରାଷ୍ଟ୍ରକ୍ଚରରେ ଖର୍ଚ୍ଚ କରିବେ ବୋଲି। ଇନଫ୍ରାଷ୍ଟ୍ରକ୍ଚରରୁ ପ୍ରଫିଟ୍ ଆସିଲା ନାହିଁ, କରପସନ୍ ହେଲା। ସେଥିପାଇଁ ଶ୍ରୀଲଙ୍କାର ଇକୋନୋମି ଭୁଷୁଡ଼ି ପଡ଼ିଲା। ଆଜି ତାଙ୍କ ପାଖେ ପଇସା ନାହିଁ ବିଦେଶୀ ରାଷ୍ଟ୍ରକୁ ଫେରେଇବା ପାଇଁ। ଏକ୍ଜାକ୍ଟଲି ସେଇ କାମ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର କରୁଛନ୍ତି। ଆପଣ ଜାଣିଛନ୍ତି ନା ନାହିଁ, ବର୍ତ୍ତମାନ ଦେଶର ଜିଡିପିର 80% ଆମେ ଲୋନ୍ ବାହାରୁ କରିସାରିଲୁଣୁ। ଅଦ୍ଭୁତପୂର୍ବ, ଏତେ ଲୋନ୍ ଭାରତବର୍ଷ କେବେ କରିନଥିଲା। ଏଣ୍ଟାୟାର କଂଗ୍ରେସ ଟର୍ମରେ ଯେତିକି ଲୋନ୍ ହେଇଥିଲା ତାର ଡବଲ ବର୍ତ୍ତମାନ ଲୋନ୍ ଏଇ ମାନେ ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ। ଏତେ ଲୋନ୍ କରୁଛ।
କମ୍ପାନୀମାନଙ୍କୁ ଲୋନ୍ ଯେଉଁ ପ୍ରକାର ଛାଡ଼ କରୁଛ, ମାନେ ବଡ଼ ବଡ଼ କମ୍ପାନୀ ଆପଣ ଦେଖନ୍ତୁ, 8,000 କୋଟିର ଲୋନ୍ ଛାଡ଼, 10,000 କୋଟିର ଲୋନ୍ ଛାଡ଼, ଇଏ ପୁରା ଦେଶକୁ ଦେବାଳିଆ କରିବା ପାଇଁ ଗୋଟେ ରଣନୀତି। ତେଣୁ ମୋଦି ସରକାର ଜାଣିସାରିଲେଣି ଶ୍ରୀଲଙ୍କା ପରିକା ଅବସ୍ଥା ହେଇପାରେ ଭାରତର, କିନ୍ତୁ ତାର କାରଣ ଅରବିନ୍ଦ କେଜରିୱାଲ ବା ଆମ୍ ଆଦମୀ ପାର୍ଟିର ଗଭର୍ଣ୍ଣାନ୍ସ ମଡେଲ ନୁହଁ, ସେ ମୋଦି ମଡେଲ। ଆଜି ଆମ୍ ଆଦମୀ ପାର୍ଟିର ଇକୋନୋମିକ୍ସକୁ ଆପଣ ଦେଖନ୍ତୁ, ଦିଲ୍ଲୀରେ ଆମେ ଟଙ୍କାଟେ ଟ୍ୟାକ୍ସ ବଢ଼େଇ ନାହୁଁ, ଲୋକଙ୍କୁ ସବୁ ଫ୍ରି ଦେଲୁ, ତାପରେ ବି ଦିଲ୍ଲୀର ବଜେଟ୍ ଆଜି ଡବଲ, ଅଢ଼େଇ ଗୁଣା ହେଇଛି। ତାହେଲେ ଆମେ ଟ୍ୟାକ୍ସ ତ ବଢ଼େଇନୁ, ବଜେଟ୍ ଡବଲ, ତାମାନେ ଆୟ ଡବଲ, ଅଢ଼େଇ ଗୁଣା ହେଲା, ଲୋକଙ୍କୁ ଫ୍ରି ଦେବାରେ ଅସୁବିଧା କ'ଣ ଅଛି? ଆମେ ସେଇ ଏକା ମଡେଲ ଓଡ଼ିଶାରେ ଚାହୁଁଛୁ। ଓଡ଼ିଶାବାସୀଙ୍କ ଉପରେ ଟ୍ୟାକ୍ସ ବଢ଼ିବ ନାହିଁ, ଓଡ଼ିଶା ସରକାର ଉପରେ ଗୋଟେ ଟଙ୍କା ଏକ୍ସଟ୍ରା ପଡ଼ିବ ନାହିଁ। କେବଳ ଏତିକି କରିବାକୁ ହେବ, ଓଡ଼ିଶା ସରକାର ଯେଉଁ ଦୁର୍ନୀତି କରୁଛି ତାକୁ ବନ୍ଦ କରିବାକୁ ହେବ। ଆପଣ ଦୁର୍ନୀତି ବନ୍ଦ କରନ୍ତୁ, ଲୋକଙ୍କୁ ମାଗଣାରେ ପାଣି, ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ ଯୋଗାଇବାର କାମ ଆମ୍ ଆଦମୀ ପାର୍ଟି ଆପଣଙ୍କୁ ବତେଇଦେବ।